ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ବ୍ରହ୍ମପୁରରୁ 4 ନକଲି ସାମ୍ବାଦିକ ଗିରଫ। ଏମବିସି ଟିଭି ପରିଚୟ ପତ୍ର ଜାଲ କରି ବାଲିପଡ଼ା ସରସ୍ୱତୀ ଶିଶୁ ମନ୍ଦିର ଶିକ୍ଷକଙ୍କୁ ମାଗୁଥିଲେ ଟଙ୍କା। ବୁମ୍ କ୍ୟାମେରା ଓ କାର ଜବତ, ପୋଲିସ ତଦନ୍ତ ଜାରି। କେନ୍ଦୁଝର ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପାଣିର ଗାର। ହରିଚନ୍ଦନପୁର ବ୍ଲକ ମରାମତି ନାଁରେ 35 ଲକ୍ଷ ଦୁର୍ନୀତିର ହେଲାନି ତଦନ୍ତ। ବର୍ଷେ ପରେ ମଧ୍ୟ ଜିଲ୍ଲାପାଳଙ୍କ ଏକା ଉତ୍ତର, ବିପଦ ସଂକୁଳ ଘରେ କର୍ମଚାରୀ। ନୂଆପଡ଼ା ସିନାପାଲି ବ୍ଲକବାସୀଙ୍କ ଅସନ୍ତୋଷ। ଜନଶୁଣାଣିରେ ଜଙ୍ଗଲ ଜମି ପଟ୍ଟା ଆବେଦନ ଖାରଜ କଲେ ଜିଲ୍ଲାପାଳ। ଏବେ ପରିବାର ଚଳାଇବାର ଚିନ୍ତାରେ ଅଞ୍ଚଳବାସୀ। 15 ବର୍ଷ ହେଲା ଅସମ୍ପୂର୍ଣ୍ଣ ବ୍ରିଜ କାମ, ପେନ୍ସନ ଟଙ୍କାରେ ପୋଲ ସମ୍ପୂର୍ଣ୍ଣ କରିବେ କାନପୁର ଗଙ୍ଗାଧର ରାଉତ। କେନ୍ଦୁଝର ହାଟଡି ବ୍ଲକର 3 ପଞ୍ଚାୟତବାସୀ ହେବେ ଉପକୃତ। ଯାଜପୁର ବାଲି ପଡ଼ିଆର ନୀଳମଣି ସାମଲଙ୍କୁ ରାଷ୍ଟ୍ରପତି ଭବନରୁ ନିମନ୍ତ୍ରଣ। ତୃତୀୟ ଥର ପାଇଁ ସମ୍ବର୍ଦ୍ଧିତ ହେବେ ସ୍ୱାଧୀନତା ସଂଗ୍ରାମୀ। କ୍ରାନ୍ତି ଦିବସରେ ସମ୍ବର୍ଦ୍ଧନା, ଗାଁରେ ଖୁସିର ମାହୋଲ। ଏବଂ ଆଜିଠୁ ଖୋଲିଲା ବିଶ୍ୱ ପ୍ରସିଦ୍ଧ ଭିତରକନିକା। ପ୍ରକୃତିର ମନୋରମା ଦୃଶ୍ୟ, କୁମ୍ଭୀର ଦେଖିବାର ମଜା ନେଲେ ପର୍ଯ୍ୟଟକ। କୁମ୍ଭୀର ପ୍ରଜନନ ପାଇଁ 3 ମାସ ବନ୍ଦ ଥିଲା। ଆସିବା ସମ୍ପୂର୍ଣ୍ଣ ଖବରକୁ। ବ୍ରହ୍ମପୁରରୁ 4 ନକଲି ସାମ୍ବାଦିକ ଗିରଫ ହୋଇଛନ୍ତି। ସଦର ଥାନାର କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ବାଲିପଡ଼ାରୁ ସେମାନଙ୍କୁ ଗିରଫ କରିଛି ପୋଲିସ। 4 ଜଣ ନିଜକୁ ଏମବିସି ଟିଭିର ସାମ୍ବାଦିକ ଓ କ୍ୟାମେରା ଟିମ୍ର ପରିଚୟ ଦେଇ ଏକ କାରରେ ବାଲିପଡ଼ା ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପହଞ୍ଚିଥିଲେ। ସେଠାରେ ସେମାନେ ସ୍କୁଲର ଭିଜୁଆଲ ନେବା ସହ ଛାତ୍ରଛାତ୍ରୀଙ୍କୁ ପଚରାଉଚରା କରୁଥିଲେ। ବିଦ୍ୟାଳୟର ଶିକ୍ଷୟିତ୍ରୀ ଏହାକୁ ବାରଣ କରିବାରୁ ସେମାନେ ସମ୍ବାଦ ସଂଗ୍ରହ ପାଇଁ ଭୁବନେଶ୍ୱର ଆସିଥିବା କହିଥିଲେ। ହେଲେ ସେମାନଙ୍କ କାର୍ଯ୍ୟକଳାପରେ ସନ୍ଦେହ ହେବାରୁ ସ୍କୁଲ କର୍ତ୍ତୃପକ୍ଷ ବ୍ରହ୍ମପୁରସ୍ଥିତ ଏମବିସି ଟିଭିର ଜିଲ୍ଲା ପ୍ରତିନିଧିଙ୍କୁ ଜଣାଇଥିଲେ ଏବଂ ଗ୍ରାମବାସୀଙ୍କ ସହାୟତାରେ ନକଲି ସାମ୍ବାଦିକଙ୍କୁ ଅଟକ ରଖି ପୋଲିସକୁ ଖବର ଦିଆଯାଇଥିଲା। ଏହି 4 ଜଣଙ୍କ ମଧ୍ୟରୁ ତପନ କୁମାର ପଟ୍ଟନାୟକ ନିଜକୁ ଏମବିସି ଟିଭିର ଜିଲ୍ଲା ପ୍ରତିନିଧି, ସୁନୀଲ ପଢ଼ିଆରୀ ସହଯୋଗୀ, ଦୀପକ ବାଡ଼ତିଆ କ୍ୟାମେରାମ୍ୟାନର ପରିଚୟ ଦେଇଥିଲେ। କାର ଚାଳକ ଡି ନାଗେଶ୍ୱର ରାଓ, ବ୍ରହ୍ମପୁର ସଦର ଥାନା ଅଧିକାରୀ ଭବାନନ୍ଦ ପ୍ରଧାନ ନକଲି ପରିଚୟପତ୍ର, କ୍ୟାମେରା ବୁମ୍ ଓ କାରକୁ ଜବତ କରି ଥାନାରେ ଅଟକ ରଖିଛନ୍ତି। ପୁରୀ ପଟ୍ଟନାୟକିଆ ଟ୍ରିପଲ ମର୍ଡର ଘଟଣାରେ ପୋଲିସକୁ ମିଳିଛି ଆଉ ଏକ ସଫଳତା। ଘଟଣାରେ ସମ୍ପୃକ୍ତ ଆଉ ଜଣେ ଅଭିଯୁକ୍ତ ଚରଣ ବେହେରାକୁ ଗିରଫ କରିବା ସହ ହତ୍ୟାରେ ବ୍ୟବହୃତ କଟୁରୀକୁ ନିକଟସ୍ଥ ଜଙ୍ଗଲରୁ ଉଦ୍ଧାର କରାଯାଇଥିବା ପିପିଲି ଏସ୍ଡିପିଓ ସୂଚନା ଦେଇଛନ୍ତି। ତେବେ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ମିଳିଛି। ଚରଣକୁ ମିଶାଇ ଏହି ମାମଲାରେ ମୋଟ 9 ଜଣଙ୍କୁ ଗିରଫ କରିଛି ପୋଲିସ। ଗତ 14 ତାରିଖ ଦିନ ପୁରୀ ପଟ୍ଟନାୟିକା ଛକରେ ଗୋଡ଼େଇ ଗୋଡ଼େଇ 3 ଭାଇଙ୍କୁ ହାଣି ହତ୍ୟା କରାଯାଇଥିଲା। ପୂର୍ବରୁ ଏହି ମାମଲାରେ 8 ଜଣଙ୍କୁ ଗିରଫ କରିଥିଲା ପୋଲିସ। ଅନୁଗୁଳ ଜିଲ୍ଲାରେ ଥମୁନି ହାତୀ ଆକ୍ରମଣ। ଜିଲ୍ଲାର ହଣ୍ଡାପା ବନାଞ୍ଚଳ ପ୍ରତାପୁର ଗାଁରେ ଜଣେ ମହିଳାଙ୍କୁ କଚାଡ଼ି ହାତୀ ମାରିଥିବା ଅଭିଯୋଗ ହୋଇଛି। ମୃତ ମହିଳା ହେଲେ ପ୍ରତାପୁର ଗାଁର ମଞ୍ଜୁଲତା ସାହୁ। ଶୌଚ ପାଇଁ ଯାଇଥିବା ବେଳେ ସେ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ଘଟଣାସ୍ଥଳରେ ହାତୀ ତାଙ୍କୁ କଚାଡ଼ି ମାରିଥିଲା। ସେପଟେ ମଞ୍ଜୁଲତାଙ୍କ ପରିବାରକୁ କ୍ଷତିପୂରଣ ଓ ହାତୀ ଦାଉରୁ ଅଞ୍ଚଳକୁ ସୁରକ୍ଷା ଦାବି କରି ସ୍ଥାନୀୟ ଲୋକେ 55 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ କରାଳପଶି ଗାଁରେ ହାତୀ ଆତଙ୍କ ଦେଖାଦେଇଛି। ଗତକାଲି ବିଳମ୍ବିତ ରାତିରେ 2ଟି ଦନ୍ତା ହାତୀ ଗାଁରେ ପଶି ବ୍ୟାପକ କ୍ଷୟକ୍ଷତି କରିଛନ୍ତି। ଗାଁର ସୁଖଦେବ ପଲେଇଙ୍କ 6 ବଖରା ଘର ସହ ଆଲମାରିକୁ ଭାଙ୍ଗିଦେବା ସହ ବହୁ ଧାନ ଚାଉଳ ନଷ୍ଟ କରିଛନ୍ତି। ତେବେ ଅଳ୍ପକେ ବର୍ତ୍ତି ଯାଇଥିଲେ ପରିବାର ଲୋକେ। ଗ୍ରାମବାସୀମାନେ 2 ହାତୀକୁ ଘୋଡ଼ାଇବା ଦେବାରୁ ସେମାନେ ପୁଣି ନିକଟସ୍ଥ ରବ ଗ୍ରାମରେ ପଶିଥିଲେ। ଗାଁରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରର ପାଚେରୀ ଓ ଝରକାକୁ ଭାଙ୍ଗିଦେବା ସହ ପିଲାମାନଙ୍କ ପାଇଁ ଥିବା ଛତୁଆକୁ ମଧ୍ୟ ଖାଇଛନ୍ତି। ହାତୀଙ୍କ ଏଭଳି ଉପଦ୍ରବ ନେଇ ବାରମ୍ବାର ଅଭିଯୋଗ ସତ୍ତ୍ୱେ ବନ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବାରୁ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ଚିକିତ୍ସା ଅବହେଳା ଯୋଗୁଁ ଛାତ୍ରୀଙ୍କ ମୃତ୍ୟୁ ଅଭିଯୋଗ ହୋଇଛି। ଘଟଣା ହେଉଛି ପୁରୀ ଜିଲ୍ଲା କାକଟପୁର ନିକଟସ୍ଥ ପଥରପକା ଗାଁର। ଜଣେ ନବମ ଶ୍ରେଣୀ ଛାତ୍ରୀ ଜ୍ୱରରେ ପୀଡ଼ିତ ହୋଇ କାକଟପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଥିଲେ। ସେଠାରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଡାକ୍ତର ଏକ ଇଞ୍ଜେକ୍ସନ ଦେଇ ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତର କରିଥିଲେ। ତେବେ ଡାକ୍ତରଖାନା ଯିବା ବାଟରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହାକୁ ନେଇ ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ, ପରିବାରକୁ କ୍ଷତିପୂରଣ ଦାବିରେ ପରିବାର ଓ ଗ୍ରାମବାସୀଙ୍କ ପକ୍ଷରୁ ରାସ୍ତାରୋକ କରାଯାଇଥିଲା। ପରେ ସ୍ଥାନୀୟ ଆଇଆଇସି ଓ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ପୋଲିସକୁ ସଫଳତା। ବାଇକ୍ ଲୁଟେରାକୁ ଗିରଫ କରି କୋର୍ଟ ଚାଲାଣ କରିଛି ବାଲିଗୁଡ଼ା ପୋଲିସ। ଗତ ଜୁନ୍ 18 ତାରିଖରେ ବାଲିଗୁଡ଼ା ବସ୍ଷ୍ଟାଣ୍ଡ ନିକଟରୁ କାହ୍ନୁଚରଣ ସାହାଣୀ ନାମକ ଜଣେ ଯୁବକ ନିଜର ବାଇକ୍ ରଖି ପରିବା କିଣୁଥିବା ବେଳେ ସୁଯୋଗ ନେଇ ଲୁଟେରା ଲୁଟି ନେଇଥିବା ମୋଟରସାଇକେଲ। ଘଟଣା ସମ୍ପର୍କରେ କାହ୍ନୁଚରଣ ବାଲିଗୁଡ଼ା ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ସିସିଟିଭି ଫୁଟେଜକୁ ଆଧାର କରି ଲୁଟେରାକୁ ଧରିବାରେ ସକ୍ଷମ ହୋଇଥିଲା ବାଲିଗୁଡ଼ା ପୋଲିସ। ଗିରଫ ଲୁଟେରା ବାଲିଗୁଡ଼ା ସୁଡ୍ରା ଅଞ୍ଚଳର ପ୍ରତାପ ମଲ୍ଲିକ ବୋଲି ଜଣାପଡ଼ିଛି। ପ୍ରତାପ ନାମରେ ଆଗରୁ ବିଭିନ୍ନ ମାମଲା ରହିଥିବା ସୂଚନା ଦେଇଛନ୍ତି ବାଲିଗୁଡ଼ା ଥାନା ଅଧିକାରୀ। ଟଙ୍କା ପାଇଁ ଜଣେ ବୃଦ୍ଧଙ୍କୁ ସଂଘବଦ୍ଧ ହତ୍ୟା ମାମଲାରେ 10 ଜଣ ଗିରଫ ହୋଇଛନ୍ତି। କେନ୍ଦୁଝର ଜିଲ୍ଲା ପାଟଣା ଥାନା ଭାଲୁଘରା ସାହିରେ ବଳଦ ବିକ୍ରି ଟଙ୍କାକୁ କେନ୍ଦ୍ର କରି ବୃଦ୍ଧଙ୍କୁ ଗତ 7 ଦିନ ତଳେ ପିଟି ପିଟି ସଂଘବଦ୍ଧ ଭାବେ ହତ୍ୟା କରିଥିଲେ ଗାଁ ଲୋକେ। ଏହି ଘଟଣାରେ 2 ଜଣଙ୍କୁ ଗିରଫ ପରେ ଗତକାଲି 8 ଜଣଙ୍କୁ ଗିରଫ କରିଛି ପାଟଣା ପୋଲିସ। ଭାଲୁଘରା ସାହିର କାନ୍ଦେ ମାଝୀଙ୍କୁ ବଳଦ ବିକ୍ରି ଟଙ୍କା ମାମଲାରେ ଗ୍ରାମସଭାରେ ତାଙ୍କୁ ସଂଘବଦ୍ଧ ଭାବେ ହତ୍ୟା କରାଯାଇଥିବା ନେଇ ତାଙ୍କ ପୁଅ ଥାନାରେ ଅଭିଯୋଗ କରିଥିଲେ। ପାଟଣା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ବ୍ୟବଚ୍ଛେଦ ପାଇଁ ପଠାଇ ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ଗତ ସୋମବାର ଦିନ ବିଳମ୍ବିତ ରାତିରେ ଦୁଇ ଅଭିଯୁକ୍ତ କାହ୍ନୁ ମାଝୀ ଓ ବଳରାମ ମାଝୀକୁ ଗିରଫ କରିବା ପରେ ଆଉ 8 ଜଣଙ୍କୁ ଗିରଫ କରିଛି ପୋଲିସ।
ପ୍ରଥମେ ଯେଉଁ ମର୍ଡ଼ର କେସ୍ ହେଇଛି ଭାଲୁଘରରେ ପାଟଣା ଥାନା ଅଣ୍ଡରରେ, 2 ଜଣ ଆରେଷ୍ଟ ହେଇ ପଠା ହେଇଥିଲେ। ତାପରେ ଆହୁରି ଏଭିଡେନ୍ସ ବେସିସ୍ ଗତକାଲି ମଧ୍ୟ 8 ଜଣ ସିଏ ଯାଇଛନ୍ତି, ସରେଣ୍ଡର ହେଇଥିଲେ, ଥାନାରେ ବି ଆସିଥିଲେ। ତାଙ୍କୁ ହେଉଛି ତାଙ୍କ ନାଁରେ ଏଭିଡେନ୍ସ ଅଛି, ଏମିତି ପଠା ହେଇଛି। ଆଉ ଜଣେ ବି ତା ଦେହରେ ନାବାଳକ ବି ଅଛନ୍ତି, ତାଙ୍କ ବିରୁଦ୍ଧରେ ବି ଅଛି, ସେ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଗାଁରେ ବର୍ତ୍ତମାନ ଶାନ୍ତି ଶୃଙ୍ଖଳା ଅଛି, ପୋଲିସ ମୁତୟନ ଅଛି।
ବାଡ଼ ଯଦି ଫସଲ ଖାଏ ଜଗିବ କିଏ? କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ପଞ୍ଚାୟତ ସମିତି କାର୍ଯ୍ୟାଳୟର ମରାମତି କାର୍ଯ୍ୟ ହାତକୁ ନେଇ ଲକ୍ଷ ଲକ୍ଷ ଟଙ୍କା ହେରଫେର ହୋଇଥିବା ଅଭିଯୋଗ ହୋଇଛି। କାର୍ଯ୍ୟାଳୟ ମରାମତି ଓ ନୂତନ ଗୃହ ନିର୍ମାଣ ପାଇଁ ରାଜ୍ୟ ରାଜକୋଷରୁ ଆସିଥିବା 35 ଲକ୍ଷ ଟଙ୍କାର କୌଣସି ଖବର ନାହିଁ। ତେବେ ବର୍ଷେ ପୂର୍ବରୁ ଜିଲ୍ଲାପାଳ ଘଟଣାର ତଦନ୍ତ ନେଇ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନ ନେବା ଚିନ୍ତାର କାରଣ ହୋଇଛି।
ଏହି ଦୃଶ୍ୟ ହେଉଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ପଞ୍ଚାୟତ ସମିତି କାର୍ଯ୍ୟାଳୟର। 1959 ମସିହାରେ ତିଆରି ହୋଇଥିବା ଏହି କାର୍ଯ୍ୟାଳୟର ସ୍ଥିତି ଏବେ ବେହାଲ। କେଉଁଠି ଛାତରୁ ପ୍ଲାଷ୍ଟର ଖସିଗଲାଣି ତ ଆଉ କେଉଁଠି କାନ୍ଥ ଭିତର ରଡ୍ ଦେଖାଯାଉଛି। ସାମାନ୍ୟ ବର୍ଷା ହେଲେ ଛାତରୁ ପାଣି ଗଳି ଜରୁରୀ ଫାଇଲ ସବୁ ନଷ୍ଟ ହେଉଛି। ଏଭଳି ବିପଦ ସଂକୁଳ କାର୍ଯ୍ୟାଳୟକୁ ପ୍ରତ୍ୟେକ ଦିନ ଶହ ଶହ ଲୋକ ଆସୁଥିବା ବେଳେ ଅନେକ କର୍ମଚାରୀ ଏକ ଅନିଶ୍ଚିତ ଦୁର୍ଘଟଣା ଆଶଙ୍କାରେ କାମ କରୁଛନ୍ତି। ଅନେକ ସମୟରେ କାର୍ଯ୍ୟାଳୟର ପୁନରୁଦ୍ଧାର ପାଇଁ ଦାବି ହୋଇ ଆସୁଥିବା ବେଳେ ମରାମତି ନାମରେ କେବଳ ଅର୍ଥ ହେରଫେର ହେଉଥିବା ଅଭିଯୋଗ ହୋଇଛି।
ବ୍ଲକ ଆମର ବହୁତ ଦିନର ବିଲ୍ଡିଂ ହେଇଥିବାରୁ ଗୋଟେ ଗୋଟେ ଜାଗାରେ ଅଲରେଡ଼ି ରଡ଼୍ ବି ବାହାରିକି ଦେଖାହେଉଛି, ପ୍ଲାଷ୍ଟର ଛାଡ଼ି ଯାଇଛି। ଏଠି ଷ୍ଟାଫ୍ ବି ବହୁତ ବିପଦରେ ଅଛନ୍ତି। ଶହ ଶହ ଲୋକ ରାତି ପାଇଲେ ଆସୁଛନ୍ତି, ତେଣୁ ବ୍ଲକକୁ ଭରସା କରୁଛନ୍ତି, ଆସୁଛନ୍ତି, ତାଙ୍କ ପାଇଁ ବି ବିପଦ ଅଛି। ତେଣୁ ସେଥିପାଇଁ ନୂଆ ବିଲ୍ଡିଂ ଯଦି ଯଥାଶୀଘ୍ର ହେଇପାରିବ ତାହେଲେ ଆମେ ଖୁସି ହେଇତୁ।
ପ୍ରତ୍ୟେକ ଛାତରୁ ପାଣି ଗଳୁଛି, ଛଡ଼ ଧସିଲାଣି। ଏ ବ୍ଲକଟି ବହୁତ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ଆଉ ନଥିପତ୍ର ଯାହା ଅଛି ସେ ଭିଜୁଛି। ଆଉ ଲୋକ ବି ଦୂର ଦୂରାନ୍ତର ଆସୁଛନ୍ତି, ବାରଣ୍ଡାରେ ସବୁ ଦେଖୁଛନ୍ତି, ବସୁଛନ୍ତି, ପାଣି ଫାଣି ଗଳୁଛି। ମରାମତିରେ ଆମର ଅଧୀନସ୍ଥ ଉପରସ୍ଥ ଅଫିସରମାନେ କି ସରକାର ଚାହିଁଲେ ଘରଟି ଟିକେ ଭଲ ଘର ଗୋଟିଏ ହେଇଯାଆନ୍ତା।
ମୋର ପଞ୍ଚାୟତରାଜ ଡିପାର୍ଟମେଣ୍ଟ ତରଫରୁ ଯେଉଁ ଟଙ୍କା ସାଙ୍କସନ୍ ହେଇଥିଲା ନୂତନ ଗୃହ ନିର୍ମାଣ, ନୂତନ ପଞ୍ଚାୟତ ସମିତି ଗୃହ ନିର୍ମାଣ ପାଇଁ, ତେଣୁ ସେଇ ଟଙ୍କାକୁ ନୂତନ ଗୃହ ନିର୍ମାଣ କରାଗଲା ନାହିଁ। ସେ ଟଙ୍କା କେଉଁ ଉଦ୍ଦେଶ୍ୟରେ, କାହା ପାଇଁ, କେଉଁ ସ୍ୱାର୍ଥ ପାଇଁ ଖର୍ଚ୍ଚ କରାଗଲା ଏବଂ କିଏ ଖର୍ଚ୍ଚ କଲା, ଏହାର ଏକ ବିଧିବଦ୍ଧ ତଦନ୍ତ ହେବା ଆବଶ୍ୟକ।
ଗତ 2014-15 ଆର୍ଥିକ ବର୍ଷରେ କାର୍ଯ୍ୟାଳୟର ମରାମତି ଏବଂ ନୂତନ ଗୃହ ନିର୍ମାଣ ନିମନ୍ତେ ପଞ୍ଚାୟତରାଜ ବିଭାଗ ପକ୍ଷରୁ 35 ଲକ୍ଷ ଅନୁଦାନ ପ୍ରଦାନ କରାଯାଇଥିଲା। ତେବେ ଅର୍ଥ ହଡପ କରାଯାଇଥିବା ଅଭିଯୋଗ ହୋଇଛି। ତେବେ ଏହି ଅର୍ଥ କେଉଁ କାର୍ଯ୍ୟରେ ବିନିଯୋଗ କରାଯାଇଛି, ତାହାର ତଥ୍ୟ ଜାଣିବା ପାଇଁ ତତ୍କାଳୀନ ଏବିଡିଓ ସୂଚନା ଅଧିକାର ଆଇନରେ ଆବେଦନ କରିଥିଲେ। ମାତ୍ର ସେପରି କୌଣସି ଅନୁଦାନ ଆସିନଥିବା ତାଙ୍କୁ ସୂଚନା ଦିଆଯାଇଥିଲା। ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନେଇ କେନ୍ଦୁଝର ଜିଲ୍ଲାପାଳ ବର୍ଷେ ତଳେ ପ୍ରତିଶ୍ରୁତି ଦେଇଥିଲେ। ବର୍ଷେ ପରେ ମଧ୍ୟ ଜିଲ୍ଲାପାଳଙ୍କର ସମାନ ଉତ୍ତର ରହିଛି।
ଯେଉଁ ଉଦ୍ଦେଶ୍ୟରେ ଆସିଥିଲା, ସେ ଉଦ୍ଦେଶ୍ୟରେ ଖର୍ଚ୍ଚ ନେଇକି ଅନ୍ୟ ହେଡ଼୍ରେ, ମୁଁ ଭାବୁଛି ଅନ୍ୟ ହେଡ଼୍ରେ ସବୁ ଖର୍ଚ୍ଚ କରିଛନ୍ତି। ତେଣୁ ସେଟା PS ମିଟିଂରେ ପକେଇକି ତାକୁ ଅନ୍ୟ ବାଟେ ଖର୍ଚ୍ଚ କରିଛନ୍ତି। ମୁଁ RTI ତାକୁ ମାଗିଥିଲି ବିଡ଼ିଓଙ୍କୁ, କିନ୍ତୁ ସେ ଏମିତି ଆଲଟମେଣ୍ଟ ଆସିନି ବୋଲି ମୋତେ କହିଲେ।
ଏଇଟା ଆଲିଗେସନ୍ ଆପଣଙ୍କ ଜରିଆରେ ବର୍ତ୍ତମାନ ଜଣାପଡ଼ୁଛି, ତାକୁ ଆମେ ଏନକ୍ୱାରି କରାଇଦେବୁ। ଏନକ୍ୱାରିରେ ଜଣାପଡ଼ିବ କ'ଣ ତାର ତଥ୍ୟ ଅଛି, ସେ ଅନୁସାରେ ଆମେ ଫେର ଆକ୍ସନ୍ କରିବୁ। ସେ ମ୍ୟାଟର ଆମକୁ ଏନକ୍ୱାରି କରିବା, ଏନକ୍ୱାରି କଲା ପରେ ହିଁ ଆମକୁ ଜଣାପଡ଼ିବ ତାର ଏକ୍ଜାକ୍ଟଲି କ'ଣ ଘଟଣା ଘଟିଛି।
କାର୍ଯ୍ୟକାରିତାର ସ୍ୱଚ୍ଛତା ନେଇ ସରକାର 5T ମନ୍ତ୍ର ପାଠ ପଢ଼ାଉଥିବା ବେଳେ ଏହାକୁ ଅଧିକାରୀମାନେ କେତେ ପାଳନ କରୁଛନ୍ତି, ତାହା ଏଥିରୁ ସ୍ପଷ୍ଟ ଜଣାପଡୁଛି। ଘଟଗାଁରୁ ଛବିନ୍ଦ୍ର ଜେନାଙ୍କ ରିପୋର୍ଟ, MBC news.
Nuapada ଜିଲ୍ଲାର ସିନାପାଲି ବ୍ଲକ, ବୋଡେନ ବ୍ଲକ, ଖଡ଼ିଆଳ ବ୍ଲକରେ ଜଙ୍ଗଲ ଜମିର ପଟ୍ଟା ପାଇଁ ଆବେଦନ ଖାରଜ ହେବାରୁ ଦେଖାଦେଇଛି ଜନ ଅସନ୍ତୋଷ। ଦୀର୍ଘ ଦିନ ଧରି ଏହି ଜଙ୍ଗଲ ଜମିରେ ଚାଷ କରି କୁଟୁମ୍ବ ପାଳୁଛନ୍ତି ଜିଲ୍ଲାର ଅନୁସୂଚିତ ଜନଜାତି ଲୋକେ। ତେବେ ଆବେଦନ ଖାରଜ ହେବା ପରେ ଏହି ଜମିକୁ ଜବରଦଖଲ କରିବାକୁ ଧମକ ଦେଇଛନ୍ତି ଲୋକେ।
ଏ ହେଉଛି ନୂଆପଡ଼ା ଜିଲ୍ଲାର ଜଙ୍ଗଲ ସଂଲଗ୍ନ ଜମିର ଦୃଶ୍ୟ। ଦୀର୍ଘ ବର୍ଷରୁ ସିନାପାଲି ବ୍ଲକ, ବୋଡେନ ବ୍ଲକ, ଖଡ଼ିଆଳ ବ୍ଲକର ଅନୁସୂଚିତ ଜନଜାତି ଲୋକେ ଏହି ଜମିରେ ଚାଷ କରି ନିଜ ଗୁଜୁରାଣ ମେଣ୍ଟାଉଛନ୍ତି। ଆଉ ଏହି ଜଙ୍ଗଲ ଜମିର ପଟ୍ଟା ପାଇଁ ଜିଲ୍ଲାପାଳଙ୍କ ନିକଟରେ ଆବେଦନ କରିଥିଲେ ଲୋକେ। ତେବେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏକ ଜନଶୁଣାଣି ଶିବିରରେ ଏହି ଆବେଦନକୁ ଖାରଜ କରାଯାଇଛି, ଯାହାକୁ ନେଇ ଜନଶୁଣାଣି ବେଳେ ଆବେଦନକାରୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା। ଏହି ଜମି ରାଜ୍ୟ ସରକାରଙ୍କ ଅଧୀନକୁ ଗଲେ ଏହା ଉପରେ ନିର୍ଭର କରୁଥିବା ଲୋକେ ପରିବାର କିପରି ଚଳାଇବେ ବୋଲି ପ୍ରଶ୍ନ କରିଛନ୍ତି।
ଏତେ ଯୁଗରୁ ଆମେ ସେ ଜମିନକେ କମି କରି ଖାଉଛୁ। ସରକାର ଯେତେ ଛାଡ଼ ବୋଲେ ବି ନେଇ ଛାଡ଼ୁ। ସରକାର ସେତି କିଛି ଆମକେ ଉପକାର କରଲେ ଆମେ ସେନେ ଯିମୁ, ଆର୍ ଜମିନ ଛାଣୁନି ଯେନ୍ତା ହେଲେ ବି ଲଢ଼ମୁ।
ଆମର୍ ବାପ ଦାଦି ପୁର୍ଷା ଦିନୁ ସେ ଜମିନକେ କମେଇ କରି ଆସିଛୁଁ। ଫେର୍ ସୁଖବାସୀକେ ବି ଜଙ୍ଗଲ ଜମିନ ଦିଆ ହେଇଛି ଯେ ଜଙ୍ଗଲ ଜମିନ ପଟ୍ଟା ନେଇ ହୁଏ ବୋଲି ତ ଆଜ୍ଞା ଜାଣିଥିଲେ, ସୁଖବାସୀକେ କାହିଁକି ଦେଲେ?
ତେବେ ଏହି ଜଙ୍ଗଲ ଜମିର ପଟ୍ଟା ପ୍ରଦାନ କଲେ ଜମି ଜବରଦଖଲ କରିବାକୁ ଧମକ ଦେବା ସହିତ ଆମ ଗ୍ରାମ୍ୟ ଜଙ୍ଗଲ ଜମିକୁ ଛାଡ଼ିବୁ ନାହିଁ ବୋଲି କହିଛନ୍ତି ଆବେଦନକାରୀ। ସେପଟେ ଜଙ୍ଗଲ ଜମି ଆଇନ 2006 ଅନୁସାରେ ଏହି ଆବେଦନକୁ ଖାରଜ କରାଯାଇଛି ବୋଲି କହିଛନ୍ତି ଜିଲ୍ଲାପାଳ।
ଆଜି ଗୋଟେ ସାର୍କୁଲାର ବାହାରିଗଲା ଯେ ଏ ଗ୍ରାମ୍ୟ ଜଙ୍ଗଲ ଯୋଗ୍ୟକେ ତୁମେ ବାହାର, ଲୋକମାନକେ ବାହାର କରିଦିଅ କି ନୂଆପଡ଼ା ଜିଲ୍ଲା ପ୍ରଶାସନ ତରବରିଆ ହିସାବରେ ନୋଟିସ୍ କରିକି ଲୋକେ ଆଜି ବରଖାସ୍ତ କରୁଛେ। ଏଟାକେ ଆମେ ବିରୋଧ କରୁଛୁ, ଆମର ଜମି ଜଙ୍ଗଲ ମୁକ୍ତି ଆନ୍ଦୋଳନ।
ଯେହେତୁ ଏଇଟା ଜଙ୍ଗଲ ଯୋଗ୍ୟ, ଜଙ୍ଗଲ କିସମରେ ଆସୁନାହିଁ, ଏଇଟା ଗ୍ରାମ୍ୟ ଜଙ୍ଗଲ ଯୋଗ କିସମ, ସେଟା ରେଭିନ୍ୟୁ ଲ୍ୟାଣ୍ଡରେ ଆସୁଛି ଆଉ ଗଭର୍ଣ୍ଣମେଣ୍ଟର ସେଥିପାଇଁ ସାର୍କୁଲାର ଅଛି। ସେଥିପାଇଁ ତାଙ୍କ ଏଇ ଶୁଣାଣିରେ ତାଙ୍କ କ୍ଲେମ୍ ଗୁଡ଼ା ରିଜେକ୍ଟ ହେଲା। ସେମାନଙ୍କୁ ଅନ୍ୟ ଉପାୟରେ ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ଅନୁସାରେ ତାଙ୍କ ଲ୍ୟାଣ୍ଡ ରାଇଟ୍ ଦିଆଯିବ।
ଏହି ଗ୍ରାମ୍ୟ ଜଙ୍ଗଲ ଜମି ଉପରେ ଚାଷ କରି ଜୀବିକା ନିର୍ବାହ କରୁଥିବା ଅଞ୍ଚଳବାସୀଙ୍କ ପାଇଁ ଠୋସ୍ ପଦକ୍ଷେପ ନେବା ଜରୁରୀ। ନୂଆପଡ଼ାରୁ ଗଣେଶ ରଣାଙ୍କ ରିପୋର୍ଟ, MBC news.
ଶୁଣିଲାନି ପ୍ରଶାସନ, ଅସୁବିଧା ସମ୍ମୁଖୀନ ହେଉଥିଲେ ଗ୍ରାମବାସୀ। ଦୀର୍ଘ 15 ବର୍ଷ ଧରି ଅଧା ପନ୍ତରେ ପଡ଼ି ରହିଥିଲା ପୋଲ। ତିନୋଟି ପଞ୍ଚାୟତର ଲୋକମାନେ ଯାତାୟାତ ପାଇଁ ନାନା ହଇରାଣ ମଧ୍ୟ ହେଉଥିଲେ। ପ୍ରଶାସନିକ ଅଧିକାରୀଙ୍କଠାରୁ ଆରମ୍ଭ କରି ରାଜନେତା କେହି ମଧ୍ୟ ଶୁଣୁନଥିଲେ। ଚାକିରିରୁ ଅବସର ପରେ ପେନ୍ସନ୍ ଟଙ୍କାରେ ପୋଲ ସମ୍ପୂର୍ଣ୍ଣ କରିବାକୁ ମନସ୍ଥ କରିଥିଲେ କାନପୁର ଗାଁର ଗଙ୍ଗାଧର। ଗଙ୍ଗାଧରଙ୍କ ସମାଜସେବା ଯାହା ସମଗ୍ର ଅଞ୍ଚଳରେ ଏବେ ଚର୍ଚ୍ଚାର ବିଷୟ ହୋଇଛି।
ଏ ହେଉଛି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର କାନପୁର ଗାଁ। ଲୋକମାନଙ୍କର ଦୀର୍ଘ ଦିନର ସ୍ୱପ୍ନ ଏବେ ସଫଳ ହେବାକୁ ଯାଉଛି। ସାଳନ୍ଦୀ ନଦୀ ଉପରେ ଥିବା ଅସମ୍ପୂର୍ଣ୍ଣ ପୋଲ ଗାଁର ଗଙ୍ଗାଧର ରାଉତଙ୍କ ପ୍ରଚେଷ୍ଟାରେ ଏବେ ପୂରା ହେବାକୁ ବସିଛି। ପ୍ରାଣୀ ଚିକିତ୍ସା ବିଭାଗରୁ ଅବସର ଗ୍ରହଣ କରିବା ପରେ ଗଙ୍ଗାଧର ନିଜ ପେନ୍ସନ ଟଙ୍କାରେ ଅସମ୍ପୂର୍ଣ୍ଣ ପୋଲକୁ ପୂରା କରିବାକୁ ପଦକ୍ଷେପ ନେଇଛନ୍ତି।
ନା, ଏଇ ପୋଲଟା ଆଜ୍ଞା ଆଗରୁ ଖଣ୍ଡିଆ ହେଇକି ଥିଲା। ବହୁତ ଲୋକଙ୍କୁ କୁହା ବୁଲା କଲା ପରେ ମନ୍ତ୍ରୀ MLA ଚାଲିଗଲେ, ପୁରା 15 ବର୍ଷ ହେଲା ନ ପଡ଼ିଥିଲା। ମୁଁ ଦେଖିଲି ଯେ ମୁଁ ପେନ୍ସନ୍ ରିଟାୟାର୍ଡ଼ କରିଲିଣି, ପେନ୍ସନ୍ ପାଇଛି, ପଇସା ମୋର କ'ଣ କରିବି ମୁଁ? ତେଣୁ ଦେଶ ସେବା ପାଇଁ ଗୋଟେ ପୋଲ ତିଆରି କରି ଏଇ ଖଣ୍ଡିଆ ପୋଲଟାକୁ ମୁଁ ସମ୍ପୂର୍ଣ୍ଣ କରିବାକୁ ଚେଷ୍ଟା କଲି।
ତ ମୁଁ ଧନ୍ୟବାଦ ଦେବି ଶ୍ରୀଯୁକ୍ତ ଗଙ୍ଗାଧର ରାଉତଙ୍କୁ। ତାଙ୍କର ପ୍ରଚେଷ୍ଟାରେ ଆଜି ପୋଲଟି ସମ୍ପୂର୍ଣ୍ଣ ହେବାକୁ ଯାଉଅଛି। ସରକାରଙ୍କ ତରଫରୁ ଆରମ୍ଭ ହୋଇଥିଲା, କିନ୍ତୁ 3 ବର୍ଷ ପରେ ପୋଲଟି ଅସମ୍ପୂର୍ଣ୍ଣ ହେଇକି ରହିଲା। କିନ୍ତୁ ଯାହା ହଉ, ଏଇ ମହାନ ବ୍ୟକ୍ତି ଜଣକ ରିଟାୟାର୍ଡ ହେଲା ପରେ ଏଇ ଯେଉଁ ପୋଲ କିଭଳି ଭାବରେ ପୁରା ସମ୍ପୂର୍ଣ୍ଣ ହେବ ସେଥିପାଇଁ ଚେଷ୍ଟା କଲେ।
ସାଳନ୍ଦୀ ନଦୀର ଅପର ପାର୍ଶ୍ୱରେ ଲୋକଙ୍କର ତୋଟା, ବାଡ଼ି ସହ ଧାନ ଜମି ଆଦି ରହିଛି। ଏଥିସହ ଏହି ପୋଲ ଦ୍ୱାରା ଶୋଷ, ପଡ଼ିଆରୀପଲ୍ଲୀ, ବାଲିବରେଇ ପଞ୍ଚାୟତର ଲୋକମାନେ ଉପକୃତ ହେବେ। ପେନ୍ସନ୍ ଟଙ୍କାରେ କାର୍ କିଣି ଅବସର ବିନୋଦନ ପାଇଁ ଲକ୍ଷ୍ୟ ରଖିଥିବା ଗଙ୍ଗାଧର ଗୋପବନ୍ଧୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ପୋଲ ନିର୍ମାଣ କାର୍ଯ୍ୟରେ ନିଜ କଷ୍ଟ ଅର୍ଜିତ ଧନ ବ୍ୟୟ କରିଛନ୍ତି, ଯାହା ଅଞ୍ଚଳବାସୀଙ୍କ ଦ୍ୱାରା ପ୍ରଶଂସିତ ହୋଇଛି।
15 ବର୍ଷ ହେଲା ଆଉ କିଛି ହେଇପାରୁନି। ଏଠି ଆମର ଯେଉଁ ଗଙ୍ଗାଧର ରାଉତ ଯିଏ କହିଲେ, ଆଗରୁ ଥିଲେ ଭେଟେନାରୀ ଇଏରେ ସର୍ଭିସ୍ କରିଥିଲେ, ତାଙ୍କ ମନକୁ ମନ କ'ଣ ସେ ଭାବିଲେ, ଲୋକ କିଛି ସେ ଚିନ୍ତା କଲେ, କହିଲେ ଏଇ ଯେଉଁ ଖଣ୍ଡିଆ କାମଟାକୁ କେମିତି ପୂର୍ଣ୍ଣାଙ୍ଗ କରିଦେଲେ ଆମ ଗ୍ରାମବାସୀମାନେ ଉପକୃତ ହେବେ, ତଥା ଆମର ପାଖରେ ସେ ପାଖରେ ଥିବା ଗ୍ରାମବାସୀମାନେ ମଧ୍ୟ ଉପକୃତ ହେବେ, ଆମେ ତୋଟାବାଡ଼ିକୁ ଯାଇପାରିବୁ। ତେଣୁକରି ଏ ମହାନ କାମ ତାଙ୍କ ମୁଣ୍ଡରେ ପଶିଲା, ସେ ଚିନ୍ତା କରି କରୁଛନ୍ତି।
ପୋଲଟି ବହୁତ ଦିନ ଆଗରୁ ଆରମ୍ଭ ହୋଇଥିଲା, ସରକାରଙ୍କର କିଛି ଅନୁଦାନ ମିଳିଥିଲା, ଗାଁ ଲୋକଙ୍କର ବି ସହଯୋଗ ଥିଲା। ତାପରେ ବହୁତ ଦିନ ପରେ ଏ ପୋଲ ପାଇଁ ଟିକେ ଡିସ୍ପ୍ୟୁଟ୍ ରହିଲା ପରେ ବନ୍ଦ ହେଇଗଲା, ସରକାର କୌଣସି ଆଉ ପାଇଲାନି। ତ ଗଙ୍ଗାଧର ରାଉତ ସେ ତା ନିଜ ଚେଷ୍ଟାରେ ଏ ପୋଲଟିକି ଶେଷ କରିବା ପାଇଁ କହିଛନ୍ତି।
15 ବର୍ଷ ଧରି ସମ୍ପୂର୍ଣ୍ଣ ହୋଇପାରୁନଥିବା ପୋଲକୁ ନିଜ ପ୍ରଚେଷ୍ଟାରେ ପୂରା କରିଛନ୍ତି କାନପୁର ଗାଁର ଗଙ୍ଗାଧର ରାଉତ, ଯାହା ଅଞ୍ଚଳବାସୀଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ଆନନ୍ଦପୁରରୁ ରାଜେନ୍ଦ୍ର ପ୍ରସାଦ ଦାସ, MBC news.
Cuttack ଜିଲ୍ଲା ଚୌଦ୍ୱାର ବଲାରପୁର କାଗଜ କଳ ବନ୍ଦ ରହିଥିବା ନେଇ ଜନ ଅସନ୍ତୋଷ ଦେଖାଦେଇଛି। ଏହି କାଗଜ କଳ ଚଳାଇବାକୁ 1991 ମସିହାରେ ବଲାରପୁର କାଗଜ କଳ ସହ ବିଲ୍ଟ ପେପର ମିଲ୍ ମଧ୍ୟରେ ଏକ ଏମ୍ଓୟୁ ସ୍ୱାକ୍ଷର ହୋଇଥିଲା। ତେବେ 10 ବର୍ଷ ହେବ ଏହି ମିଲ୍ ବନ୍ଦ ରହିଥିବାରୁ ଅଞ୍ଚଳରେ ଜନ ଅସନ୍ତୋଷ ଦେଖାଦେଇଛି। ଏହି ମିଲ୍ ବନ୍ଦ ପଡ଼ିଥିବାରୁ ସ୍ଥାନୀୟ ଲୋକେ କାମଧନ୍ଦା ନ ପାଇ ଘରେ ବସି ରହିଛନ୍ତି। ଫଳରେ ସେମାନଙ୍କ ଗୁଜୁରାଣ ମେଣ୍ଟାଇବା କଷ୍ଟକର ହୋଇଛି। ଏଥିପାଇଁ ଆଜି ସ୍ଥାନୀୟ ଲୋକେ ପ୍ରାୟ 16 କିଲୋମିଟର ପଦଯାତ୍ରା କରି କଟକ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ତାଳଚେର ଭରତପୁର କୋଇଲା ଖଣି ଦୁର୍ଘଟଣାରେ କ୍ଷତିପୂରଣ ଦାବିରେ ବିଜେପି ପକ୍ଷରୁ ଖଣି ବନ୍ଦ ଆନ୍ଦୋଳନ କରାଯାଇଥିଲା। ଜିଲ୍ଲା ପ୍ରଶାସନ ଏମସିଏଲ୍ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ପରେ ଗତକାଲି ଆନ୍ଦୋଳନରୁ ଓହରିଥିଲା ବିଜେପି। ତେବେ ଆଜି ମୃତକଙ୍କ ପରିବାର ଓ ଗ୍ରାମବାସୀଙ୍କ ପକ୍ଷରେ ପୁଣି ଖଣି ବନ୍ଦର ଡାକରା ଦିଆଯାଇଛି, ଯାହାକୁ ସମର୍ଥନ କରିଛି ବିଜେଡି। ଖଣି ବନ୍ଦ ଆନ୍ଦୋଳନ ଫଳରେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ କୋଟି କୋଟି ଟଙ୍କାର ରାଜସ୍ୱ କ୍ଷତି ହେଉଛି। ଏହି ଖଣି ବନ୍ଦ ଆନ୍ଦୋଳନ ଯୋଗୁଁ ଏନ୍ଟିପିସିର 3ଟି ୟୁନିଟ୍ ବନ୍ଦ ରହିଛି। ଏନେଇ ଆନ୍ଦୋଳନକାରୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମାଲିନ ମହାରଣା।
ନିଶ୍ଚିତ ରୂପେ ଯଦି କହିବା, ଗତ ମଙ୍ଗଳବାର ରାତି ଯେଉଁ ଭରତପୁର ଯେଉଁ ରହିଛି ଯେଉଁ କୋଇଲା ଖଣି, ଗୋଟେ ପ୍ରକାର ସେଇଠି ଗୋଟେ ଅଘଟଣ ଘଟିଥିଲା। ତେବେ ତାହାକୁ କେନ୍ଦ୍ର କରି ବିଜେପି ତରଫରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସମସ୍ତ ତାଳଚେର କୋଇଲା ଖଣି ବନ୍ଦ ଡାକରା ଦିଆଯାଇଥିଲା। ତେବେ ଯଦି ଦେଖିବା, କାଲି ଗୋଟିଏ ପ୍ରକାର ସମାଧାନୀ ବୈଠକ ଅନୁଗୁଳ ଜିଲ୍ଲାପାଳଙ୍କ ପ୍ରକୋଷ୍ଠରେ ହୋଇଥିଲା। ଯଦି କହିବା, ତ୍ରିପାକ୍ଷିକ ବୈଠକ ମଧ୍ୟ ବସିଥିଲା। ତେବେ ମୋ ସହିତ ଅଛନ୍ତି ଯେଉଁ ମୃତକଙ୍କ ପରିବାର ଲୋକ, ସେ ଯାହା ଡିମାଣ୍ଡ କରୁଛନ୍ତି ଯେ ଆମର କିଛି ବୈଠକ ବସି ନାହିଁ ବା ଆମର କିଛି ଡିମାଣ୍ଡ ଫୁଲଫିଲ୍ ହେଇନାହିଁ। ତେବେ ଆସନ୍ତୁ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଆମ ସହିତ ମୃତକଙ୍କ ମା ଅଛନ୍ତି। ଆଜ୍ଞା, କ'ଣ କହିବେ, ଗତକାଲି ଜିଲ୍ଲାପାଳଙ୍କ ପ୍ରକୋଷ୍ଠରେ ଆପଣଙ୍କର ଗୋଟେ ସମାଧାନୀ ବୈଠକ ବସିଥିଲା, ତ କ'ଣ କ'ଣ ସବୁ ଘଟଣା ଘଟିଥିଲା?
ଆମର ଯେଉଁ ଡିମାଣ୍ଡ ଥିଲା, ସେ ଯେଉଁ ଡିମାଣ୍ଡ ଥିଲା ଆମର 3 କୋଟି ଟଙ୍କା ଆଉ MCL ସ୍ଥାୟୀ ନିଯୁକ୍ତି, ସେଇ ଭିତରେ ଆମକୁ ସେଇ ସନ୍ତୋଷଜନକ ନିଷ୍ପତ୍ତି ନ ନେବାରୁ ଆମେ ପୁଣି ଆଜି ରାଜରାସ୍ତାକୁ ଓହ୍ଲେଇଛୁ।
ନିଶ୍ଚିତ ପକ୍ଷେ। ତେବେ ଆମ ସହିତ ଆଉ ଜଣେ ବି ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କାଲି ଜିଲ୍ଲାପାଳଙ୍କ ପ୍ରକୋଷ୍ଠରେ ଗୋଟେ ବୈଠକ, ସମାଧାନୀ ବୈଠକ ବସିଥିଲା, ତ କ'ଣ କ'ଣ ନିଷ୍କର୍ଷ ସବୁ ବାହାରିଥିଲା?
ସେଠିରେ ବିଜେପି ବିଜେଡ଼ି ଦୁଇ ଜଣ ଯାକ ମିଶିକି ଆନ୍ଦୋଳନ କରିଥିଲେ, ଖଣି ବନ୍ଦ କରିଥିଲେ। କିନ୍ତୁ ବିଜେପି କ'ଣ ତା ମୁଣ୍ଡ ଭିତରେ କ'ଣ ହେଲା କେଜାଣି, ବିଜେପି ଓହରି ଆସିଲା ଯେ ତାପରେ ସେଠୁ ମାଇନ୍ସ ଚଲେଇ, ମାଇନ୍ସ କେତେଟା କ'ଣ କଣ୍ଟା ଯେଉଁ ଓସିପି ଚଲେଇଲା। ଆମେ ଆସି ତଥାପି ଗ୍ରାମବାସୀ ଆସି ରାତିରେ ବନ୍ଦ ବୁନ୍ଦା କଲୁ, ତଥାପି ଆମ କଥା ନ ମାନିକି ସେ ତା କଲେ ବନ୍ଦ।
ନିଶ୍ଚିତ ପକ୍ଷେ। ତେବେ ଆମ ସହିତ ଆଉ ଜଣେ ବି ମହିଳା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, କାଲି ଜିଲ୍ଲାପାଳଙ୍କ ପ୍ରକୋଷ୍ଠରେ ଗୋଟେ ସମାଧାନୀ ବୈଠକ ବସିଥିଲା, ତ କ'ଣ ନିଷ୍କର୍ଷ କ'ଣ ବାହାରିଲା?
ଆମ ନିଷ୍ପତ୍ତି, ଆମେ ଯାହାକି ଦାବି ଆମର ଯେଉଁ ପୁଅମାନେ ଭାଇମାନେ ମରିଛନ୍ତି ତାଙ୍କର ଯାହା ଦାବି MCL ଦଉ। ସେ ଖାଲି କ'ଣ ଗୁଟି ଗୁଟି ପୁଅ ନେଇକିନି ମାଟି ତଳେ ମଡ଼େଇ ଦେଇକିନି ଐସି ଆରାମ କରିକିରି ବସିଥିବ କି? ପରିବାରର ଯେଉଁ 3 କୋଟି ଟଙ୍କା, MCL ନିଯୁକ୍ତି, ସବୁ ଏଇଟା ମିଳାଯାଉ।
ନିଶ୍ଚିତ ରୂପେ ଆମେ ଅଧିକ ଆଲୋଚନା କରୁଥିଲେ ଆମର ଯିଏ ଯେଉଁ ଆନ୍ଦୋଳନକାରୀ ଅଛନ୍ତି। ତେବେ ଯଦି ଗୋଟିଏ ପଟରେ ଦେଖିବା, ଆନ୍ଦୋଳନକାରୀମାନଙ୍କର ଯେଉଁ ରହୁଛି ଯେଉଁ ମୃତକଙ୍କ ପରିବାରକୁ 3 କୋଟି ଟଙ୍କା କମ୍ପେନସେସନ ରାଶି ଏବଂ MCL ସ୍ଥାୟୀ ନିଯୁକ୍ତି। ତେବେ ଯଦି ଦେଖିବା, ତାଳଚେରରେ ଯେଉଁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଯେମିତିକି ବାର ବାର ଖଣିବନ୍ଦ ଆନ୍ଦୋଳନ ଜାରି ରହିଛି, ତେବେ ଦେଖିବା ଏହାର ନିଷ୍କର୍ଷ କେବେ ବାହାରୁଛି। ତାଳଚେରରୁ ମନିଲ କୁମାର ମହାରଣା, MBC news.
ଆଜିଠାରୁ ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନ। କୁମ୍ଭୀର ପ୍ରଜନନ ପାଇଁ 3 ମାସ ହେଲା ବନ୍ଦ ରହିଥିଲା। ପ୍ରଥମ ଦିନରେ ଶତାଧିକ ପର୍ଯ୍ୟଟକ ଭିତରକନିକାକୁ ଆସିଥିବା ଜଣାପଡ଼ିଛି। ପର୍ଯ୍ୟଟକଙ୍କୁ ବନ ବିଭାଗ ପକ୍ଷରୁ ସ୍ୱାଗତ କରାଯାଇଛି।
ଆଜିଠାରୁ ଖୋଲିଲା ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନ। ଦୀର୍ଘ 3 ମାସ ପରେ ଭିତରକନିକା ଖୋଲୁଥିବାରୁ ପର୍ଯ୍ୟଟକମାନେ ବେଶ୍ ଖୁସି ଅନୁଭବ କରିଛନ୍ତି। ପ୍ରଜନନ ସମୟରେ କୁମ୍ଭୀରମାନେ ହିଂସ୍ର ହୋଇଥାନ୍ତି। ସେଥିପାଇଁ ପର୍ଯ୍ୟଟକଙ୍କ ସୁରକ୍ଷାକୁ ନଜରରେ ରଖି ଭିତରକନିକାକୁ ବନ୍ଦ ରଖିଥିଲା ବନ ବିଭାଗ। ପର୍ଯ୍ୟଟକମାନେ ପ୍ରକୃତିର ମନୋରମ ଦୃଶ୍ୟ ସହ ହରିଣ, ନଦୀ ପଠାରେ ଚଲାବୁଲା କରୁଥିବା କୁମ୍ଭୀର ଦେଖିବାର ମଜା ନେଉଛନ୍ତି। ପର୍ଯ୍ୟଟକଙ୍କୁ ବନ ବିଭାଗ ତରଫରୁ ପ୍ରବେଶ ପଥ, ଖୋଳା ଓ ଗୁପ୍ତି ରାସ୍ତାରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି।
ବହୁତ ଖୁସି ଲାଗୁଛି, ଆଜି ଆମେ ପ୍ରଥମେ ବୁଲିବା ପାଇଁ ଆସିଛୁ। ଯେହେତୁ 3 ମାସ ହେଲା ବନ୍ଦ ଥିଲା ଭିତରକନିକା ଆମର ଏଇ ଯେଉଁ କୁମ୍ଭୀର ପ୍ରଜନନ ପାଇଁ। ପକ୍ଷୀ ବଗଗହନ ଯେଉଁ ଅଛି, ଆମେ ସେଠି ପକ୍ଷୀମାନଙ୍କୁ ବି ଦେଖିବୁ, ହରିଣମାନଙ୍କୁ ଦେଖିବୁ, କୁମ୍ଭୀରମାନଙ୍କୁ ବି ଦେଖିବୁ। ଡାଙ୍ଗମାଳ ସ୍କିମ୍ରେ ଯେଉଁ ସବୁ ଅଛି, ତାଙ୍କର ଡିପାର୍ଟମେଣ୍ଟ ତରଫରୁ ଯାହା ସବୁ ରଖାହେଇଛି, ଆମେ ସେସବୁ ଦେଖିବୁ। ଏବଂ ଡିପାର୍ଟମେଣ୍ଟ ସମ୍ପୂର୍ଣ୍ଣ ରୂପେ ସହଯୋଗ କରୁଛି ଆମକୁ ଏବଂ ବୋଟିଂରେ ଏବଂ ଗୋଟେ ଗୋଟେ ଲାଇଫ୍ ଜ୍ୟାକେଟ୍ ବି ଦେଇଛନ୍ତି। ବୋଟରେ ବି ବୋଟିଂ କଲାବେଳେ ଲାଇଫ୍ ଜ୍ୟାକେଟ୍ ବି ଦିଆହେଇଛି।
ପ୍ରଥମ ଦିନରେ ଭିତରକନିକାକୁ 100ରୁ ଅଧିକ ପର୍ଯ୍ୟଟକ ଆସିଥିବା ଜଣାପଡ଼ିଛି। ଭିତରକନିକାରେ ପ୍ରବେଶ କରିବା ପାଇଁ ଗୁପ୍ତି, ଡାଙ୍ଗମାଳ, ଖୋଳା ଓ ଚାନ୍ଦବାଲି 4ଟି ପ୍ରବେଶ ପଥ ରହିଛି। ପର୍ଯ୍ୟଟକଙ୍କ ରାତ୍ରି ଯାପନ ପାଇଁ ଉନ୍ନତ ମାନର କଟେଜ ସହିତ କ୍ୟାସଲେସ୍ ବ୍ୟବସ୍ଥା ମଧ୍ୟ କରିଛି ବନ ବିଭାଗ। ପର୍ଯ୍ୟଟକଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଭିତରକନିକାର ନଦୀରେ ପର୍ଯ୍ୟଟକମାନେ ବୁଲିବା ପାଇଁ 12ଟି ସରକାରୀ ବୋଟ୍ ଥିବାବେଳେ 26ଟି ଘରୋଇ ବୋଟ୍ର ବ୍ୟବସ୍ଥା ହୋଇଛି।
ବୋଟ୍ ଆମର ଏଠି ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ଟୁରିଷ୍ଟମାନେ ଆସିଲେ ବି ତାଙ୍କୁ ନେବା ଆଣିବା ପାଇଁ କିଛି ଅସୁବିଧା ନାହିଁ। ଆମ ଭିତରକନିକା ନେବା ଆଣିବା ପାଇଁ କିଛି ଅସୁବିଧା, ଭିତରକନିକା କୁହନ୍ତୁ କିମ୍ବା ଗହିରମଥା କୁହନ୍ତୁ, ସବୁଆଡ଼େ ଯିବା ପାଇଁ କୌଣସି ଅସୁବିଧା ନାହିଁ। ଭିତରକନିକାରେ ଆଜ୍ଞା ଗୁପ୍ତିରେ ଅଛି, ଖୋଳା ଅଛି, ଚାନ୍ଦବାଲି ଏବେ ଆଜ୍ଞା ଦେଉଛନ୍ତି, 3ଟି ଅଛି। ହାରାହାରି ବୋଟ୍ 50 ପାଖାପାଖି ଅଛି, ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟ୍ ମିଶି।
ନିଶ୍ଚିନ୍ତ ଗୋଟିଏ ବଢ଼ିଆ ସୁନ୍ଦର ପରିବେଶ ଭିତରକନିକା ନିହାତି ଗୋଟେ ଜାତୀୟ ଐତିହ୍ୟ ଏବଂ ଆମର ତାର ଜୈବ ବିବିଧତା, ଲୁଣା ଜଙ୍ଗଲ ଏବଂ ସେଥିରେ ବଉଳା କୁମ୍ଭୀର, ବିଭିନ୍ନ ଦେଶ ବିଦେଶୀଗତ ପକ୍ଷୀଙ୍କର ସମାବେଶ ହୁଏ ଆଉ ଅଲିଭ ରିଡଲେ ସି ଟର୍ଟଲଙ୍କର ସମାବେଶ, ତାଙ୍କର ବ୍ରିଡ଼ିଂ ସେଣ୍ଟର ଗହିରମଥା ଏବଂ ଏଇସବୁ ଯେଉଁ ରହିଛି ଜୈବ ବିବିଧତା ନିଶ୍ଚିନ୍ତ ଭାବରେ ଆଉ ତାର ସୌନ୍ଦର୍ଯ୍ୟ ପରିବେଶ ନିଶ୍ଚିନ୍ତ ଲୋକମାନଙ୍କୁ, ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିଆସିଛି ଏବଂ କରିବ ମଧ୍ୟ। ଏବଂ ଆଶା କରୁଛୁ ଏ ବର୍ଷ ପର୍ଯ୍ୟଟକମାନଙ୍କର ଆଗମନ ବୃଦ୍ଧି ପାଇବ।
କୁମ୍ଭୀରଙ୍କ ପ୍ରଜନନ ପାଇଁ ଗତ ମେ 1 ତାରିଖରୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ଥିଲା। ଚଳିତ ବର୍ଷ ଅଧିକ ସଂଖ୍ୟାରେ ପର୍ଯ୍ୟଟକ ଆସିବା ନେଇ ବନ ବିଭାଗ ଆକଳନ କରିଛି। କେନ୍ଦ୍ରାପଡ଼ା ରାଜନଗରରୁ କୃତିବାସ ପ୍ରଧାନ, MBC news.
ତୃତୀୟ ଥର ପାଇଁ ରାଷ୍ଟ୍ରପତିଙ୍କ ଦ୍ୱାରା ସମ୍ବର୍ଦ୍ଧିତ ହେବେ ସ୍ୱାଧୀନତା ସଂଗ୍ରାମୀ ନୀଳମଣି ସାମଲ। ଏନେଇ ଯାଜପୁର ବଡ଼ଚଣା ବ୍ଲକ ବାଲିପଡ଼ିଆ ଗାଁରେ ଉତ୍ସାହର ମାହୋଲ ମଧ୍ୟ ଦେଖିବାକୁ ମିଳିଛି। ଆଗାମୀ କ୍ରାନ୍ତି ଦିବସରେ ଏହି 96 ବର୍ଷୀୟ ସ୍ୱାଧୀନତା ସଂଗ୍ରାମୀଙ୍କୁ ପୁନଃ ସମ୍ବର୍ଦ୍ଧନା ଦିଆଯିବ। ଏଥିପାଇଁ ନୀଳମଣିଙ୍କୁ ରାଷ୍ଟ୍ରପତି ଭବନରୁ ନିମନ୍ତ୍ରଣ ଆସିଛି।
ଏ ହେଉଛନ୍ତି ସ୍ୱାଧୀନତା ସଂଗ୍ରାମୀ ନୀଳମଣି ସାମଲ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବାଲିପଡ଼ିଆ ଗାଁରେ ବାସ କରନ୍ତି ଏହି ସ୍ୱାଧୀନତା ସଂଗ୍ରାମୀ। ନିଜ ଜୀବନକୁ ଉତ୍ସର୍ଗ କରି ଦେଶର ସ୍ୱାଧୀନତାରେ ତାଙ୍କର ରହିଛି ଅମୂଲ୍ୟ ଅବଦାନ। 20 ବର୍ଷ ବୟସରେ ସେ ଗାନ୍ଧିଜୀଙ୍କ ଭାରତ ଛାଡ଼ ଆନ୍ଦୋଳନରେ ସାମିଲ ହୋଇଥିଲେ। ଇଂରେଜ ବିରୁଦ୍ଧରେ ଆନ୍ଦୋଳନ କରି ସେ 3 ବର୍ଷ ଜେଲରେ ସଜା ମଧ୍ୟ କାଟିଛନ୍ତି। ଏଥିପାଇଁ ଦୁଇ ଦୁଇ ଥର ରାଷ୍ଟ୍ରପତିଙ୍କଠାରୁ ନୀଳମଣିକୁ ମିଳିଛି ସମ୍ବର୍ଦ୍ଧନା। ତେବେ ଆଗାମୀ କ୍ରାନ୍ତି ଦିବସରେ ନୀଳମଣିକୁ ପୁନଃ ସମ୍ବର୍ଦ୍ଧନା ଦେବେ ରାଷ୍ଟ୍ରପତି। ଏଥିପାଇଁ ରାଷ୍ଟ୍ରପତି ଭବନରୁ ଆସିଛି ନିମନ୍ତ୍ରଣ।
ଆମେ ଦେଶ ସ୍ୱାଧୀନ କରିଥିଲୁ। ମୋ ସାଙ୍ଗରେ ସାମିଲ ହେଇଥିଲେ ହରେ କୃଷ୍ଣମୋହନ ରାଉତରାୟ, ବୃନ୍ଦାବନ ତ୍ରିପାଠୀ ଆଉ ଅନ୍ୟ ବହୁତ ଲୋକ, ଆଉ ଏତେ ମନେ ପଡ଼ୁନି। ଯେତେ ବ୍ରିଟିଶ ସରକାରର ଅଫିସ ଫଫିସ ଯାହା ଥିଲା ସବୁ ପୋଡ଼ା ଜଳା କରିଦେଲୁ। ଯେଉଁ ଶାସନ ଚାଲିଛି ତା ଦେହରେ ତ୍ରୁଟି କେତେକ ରହିଯାଉଛି। ସେଇ ତ୍ରୁଟିଟା ନିର୍ବାହ ଇଏ ହେଲେ ତା ଦେଶ ଭଲ ଚାଲିବ।
ବୟସର ଅପରାହ୍ନେ ମଧ୍ୟ ସେ ଭ୍ରଷ୍ଟାଚାର ଓ ଦୁର୍ନୀତି ବିରୋଧରେ ଆନ୍ଦୋଳନ କରିବାକୁ ଆହ୍ୱାନ ଦେଉଛନ୍ତି।
ନୀଳମଣିଙ୍କ ଏହି ଅବଦାନ ପାଇଁ ରାଜ୍ୟ ସରକାର ତଥା ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ମଧ୍ୟ ମିଳିଛି ସମ୍ବର୍ଦ୍ଧନା। ତେବେ ତୃତୀୟ ଥର ପାଇଁ ତାଙ୍କୁ ରାଷ୍ଟ୍ରପତି ସମ୍ମାନିତ କରୁଥିବାରୁ ତାଙ୍କ ପରିବାର ତଥା ଗାଁରେ ରହିଛି ଉତ୍ସାହର ମାହୋଲ।
କଟକରେ ସିନା ଥିଲି, ବହୁତ ଖୁସି ହେଲି। ତାପରେ ବାପାଙ୍କୁ ଆସି କହିଲି, ବାପା କହିଲେ ହଁ ମୁଁ ଯିବି। ଆଉ ବାପା ପୁରା ଉତ୍ସାହିତ ଅଛନ୍ତି। ବଡ଼ଚଣା ଯାଜପୁର ଜିଲ୍ଲା ସହିତ ଖୁସି। ଆମର ବିଧାୟକ ସମ୍ବର୍ଦ୍ଧନା ଜଣାଇଥିଲେ ଆସିକି ଯେ ମୁଁ ସେଥିପ୍ରତି ମୁଁ ଖୁସି।
ଶ୍ରୀଯୁକ୍ତ ନୀଳମଣି ସାମଲ ସେ ଜୀବିତ ମାନେ ଅଛନ୍ତି। ତାଙ୍କୁ ଦୁଇବାର ଭାରତର ରାଷ୍ଟ୍ରପତି କ୍ରାନ୍ତି ଦିବସରେ ସମ୍ବର୍ଦ୍ଧିତ କରିବା ପାଇଁ ନିମନ୍ତ୍ରଣ କରିଥିଲେ। ସେ ମଧ୍ୟ ଯାଇ ସେଠି ସମ୍ବର୍ଦ୍ଧିତ ହେଇକି ଆସିଛନ୍ତି। ପୁଣି ତୃତୀୟବାର ସେ ଯାଉଛନ୍ତି ସମ୍ବର୍ଦ୍ଧିତ ହେବାକୁ କ୍ରାନ୍ତି ଦିବସରେ। ଏଣୁ ଏହା ଆମ ବଡ଼ଚଣା, ବାଲିପଡ଼ିଆ ଏବଂ ଆମ ସମସ୍ତଙ୍କ ପାଇଁ ଏକ ଆନନ୍ଦର କଥା।
ତୃତୀୟ ଥର ପାଇଁ ରାଷ୍ଟ୍ରପତି ଭବନରୁ ନିମନ୍ତ୍ରଣ ପାଇ 9 ତାରିଖ ଦିନ କ୍ରାନ୍ତି ଦିବସରେ ସମ୍ବର୍ଦ୍ଧିତ ହେବାକୁ ଯାଉଛନ୍ତି ଏବଂ ରାଷ୍ଟ୍ରପତିଙ୍କ ଚିଠି ପାଇଲା ପରେ ସେ କିଛି ଉତ୍ସାହିତ ଅଛନ୍ତି ଏବଂ ତାଙ୍କୁ ନେଇକରି ଆମେ ଭେଟିଥିଲୁ ଏବଂ ତାଙ୍କ ଭିତରେ ଅନେକ ଉତ୍ସାହ ଅଛି। ସେଦିନର ସ୍ୱାଧୀନତା ସଂଗ୍ରାମ ଏବଂ ଆଜିର ଅବସ୍ଥାକୁ ନେଇ ସେ ବେଶ ଆଶାବାଦୀ ଅଛନ୍ତି। ଯାଜପୁରରୁ ଅନିରୁଦ୍ଧ ସାମନ୍ତରାୟ, MBC news.
ସମୟ ହୋଇଛି ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.com।